ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ବାଲେଶ୍ୱର ଜଳେଶ୍ୱରରୁ ଆସିଥିବା କିଛି ଭକ୍ତ ନିଜର ମାନସିକ ପୂରଣ ପାଇଁ ନଣ୍ଡା ହୋଇ କିପରି ସଂସ୍କାର ହେଉଛନ୍ତି।
ମହାବ୍ରହ୍ମ ଶ୍ରୀ ଗୁରୁ ସ୍ୱାମୀ ପରବ୍ରହ୍ମ ଶରଣ ରଖ ଲେଖ ଭଗବାନ ବୁଦ୍ଧି ବିଦ୍ୟା ପ୍ରଦାନ କର ନମସ୍କାର ଜ୍ଞାନ ମହାବ୍ରହ୍ମ ଲେଖ ପ୍ରଭୁ ଶରଣ ରଖ ଗୁରୁ ସ୍ୱାମୀ ପରବ୍ରହ୍ମ ଲେଖ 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 ଉଠ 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 ଗୁରୁ ମହିମା ଲେଖ।
ଦେଖନ୍ତୁ ବନ୍ଧୁମାନେ, ଏହି ଭକ୍ତମାନେ ଯେଉଁ ଆସିଛନ୍ତି 5 ଜଣ, ତାଙ୍କର ଦେହ ଅସୁସ୍ଥ କିଛି ଜଣଙ୍କର ଥିଲା। ତାଙ୍କ ମାଆମାନେ ମାନସିକ କରିଥିଲେ ମହିମା ଗାଦିରେ ନଣ୍ଡିତ କରି ସଂସ୍କାର କରିବେ। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ବର୍ତ୍ତମାନ ଏହି ଭକ୍ତମାନଙ୍କୁ ବାବା ସୁବ୍ରତ ଦାସ ସଂସ୍କାର କରାଇବେ। ଗୁରୁ ମହିମା ଅଲେଖ।
ବଢିଆ ଗୋଟେ ସୁନ୍ଦର ଭିଡ଼ିଓ ପାଇଲେ, ଭିଡ଼ିଓ ପୁରା ପଳାଇଯିବା ଏଇଟା। ଭଲ ଭିଡ଼ିଓରେ ଆସିଛି। ମା ମାନଙ୍କୁ ଦେଲ ଗୁରୁ ମହିମା ଲେଖ ଶ୍ରୀ ଗୁରୁ ପରବ୍ରହ୍ମ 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 ମହିମା ଲେଖ। ଗୁରୁଦ୍ୱାର ବୁଝାମଣା କର ମହାବ୍ରହ୍ମ ମହିମା ଲେଖ ଯଦମ୍ପର ଦୋଷ ପ୍ରଦକ୍ଷମା ହଉ ମହାବ୍ରହ୍ମ ମହିମା ଲେଖ ଅମାନ୍ୟ କରି ବାଳକମାନଙ୍କୁ ପିଣ୍ଡ ପ୍ରଦାନ ସମର୍ପଣ କରୁଛି ଲେଖ। ତମର ନାଁ କଣ? ଓମ୍ ସାଇର ପିଣ୍ଡ ପ୍ରଦାନ ବୁଝାମଣା କର ମହାବ୍ରହ୍ମ ମହିମା ଓମ୍ ସାଇର ପିଣ୍ଡ ପ୍ରଦାନ ବୁଝାମଣା କର ମହାବ୍ରହ୍ମ ଲେଖ। ଶୁଭମର ପିଣ୍ଡ ପ୍ରଦାନ ବୁଝାମଣା କର ମହାବ୍ରହ୍ମ ଲେଖ। ସତ୍ୟ ସାଇର ପିଣ୍ଡ ପ୍ରଦାନ ବୁଝାମଣା କର ମହାବ୍ରହ୍ମ ମହିମା ଲେଖ। ସୁଚିତ୍ର ପିଣ୍ଡ ପ୍ରଦାନ ବୁଝାମଣା କର ମହାବ୍ରହ୍ମ ମହିମା ଲେଖ। ମୃତ୍ୟୁରଞ୍ଜନ ପିଣ୍ଡ ପ୍ରଦାନ କର ମହାବ୍ରହ୍ମ ମହିମା ଲେଖ। ବାଳକମାନଙ୍କୁ ବିଦ୍ୟା ବୁଦ୍ଧି ପ୍ରାପ୍ତ ଆୟୁଷ ବୃଦ୍ଧି କର ଜ୍ଞାନ ଭୋଗ୍ୟ ପ୍ରଦାନ ହଉ। ଦର୍ଶନ ବେଳା ଦର୍ଶନ ପିଣ୍ଡ ପ୍ରଦାନ କର ଗୁରୁ ମହିମା ଲେଖ। ଲାଗିବ ବାଳକଙ୍କର ବୁଦ୍ଧି ବିଦ୍ୟା ପ୍ରଦାନ କର ସଚିଦାନନ୍ଦ ମହାବ୍ରହ୍ମ ଲେଖ ପ୍ରଭୁ ଗୁରୁସ୍ୱାମୀ ପରମ ବ୍ରହ୍ମ ପଇସା ସେଠି ଯାଇକି ଯା। ଗୁରୁ ବ୍ରହ୍ମ ଲେଖ ପ୍ରଭୁ ମୁଣ୍ଡିଆ ବାରରେ ପିଲେ ଗୁରୁ ଶରଣ ରଖ ବାଳକମାନଙ୍କୁ ବୁଦ୍ଧି ବିଦ୍ୟା ପ୍ରଦାନ କର ଅନ୍ୟ ବିଦ୍ୟା ପ୍ରଦାନ କର ଶୂନ୍ୟ ଗୁରୁ ଶତ୍ରୁ ଧାମ ଗୁରୁଦ୍ୱାର ବୁଝାମଣା କର ମହାବ୍ରହ୍ମ ମହିମା ପ୍ରଭୁ ଶରଣ ରଖ ଶ୍ରୀନିବାସ ପରମ ବୁଦ୍ଧି ବିଦ୍ୟା ପ୍ରଦାନ କର ଗୁରୁ ସ୍ୱାମୀ ଶରଣ ରଖ ଅନ୍ତର୍ଧାନ ଅନ୍ତର ବୁଝାମଣା କର ମହାବ୍ରହ୍ମ ମହିମା ଲେଖ ଶରଣ ରଖ ଗୁରୁ ଗୋବିନ୍ଦ ମହିମା ଲେଖ ପ୍ରଭୁ ଗୁରୁ ସ୍ୱାମୀ ବ୍ରହ୍ମ ଲେଖ ଅଶେଷ ପାପ ତାପ ଉଦ୍ଧାର କର ପରମ ବିଦ୍ୟା ପ୍ରଦାନ କର ଲେଖ।
ପ୍ରଧାନ।
ଗୀତାରାୟଣ ପିଣ୍ଡ ପୂଜା ବ୍ରହ୍ମ ଲେଖ।
ଇଏ କମଳା ପ୍ରଧାନ।
କମଳା ପିଣ୍ଡ ପୂଜା ମହାବ୍ରହ୍ମ ଲେଖ।
ମନୋରଞ୍ଜନ ଭଣ୍ଡାର।
ମନୋରଞ୍ଜନ ପିଣ୍ଡ ପୂଜା ମହାବ୍ରହ୍ମ ଲେଖ।
ପୁଷ୍ପଲତା ଭଣ୍ଡାର।
ପୁଷ୍ପଲତା ପିଣ୍ଡ ପୂଜା ମହାବ୍ରହ୍ମ ଲେଖ।
ସୁଲତା ଭଣ୍ଡାର।
ସୁଲତା ପିଣ୍ଡ ପୂଜା ମହାବ୍ରହ୍ମ ଲେଖ।
ମିତାରାଣୀ ରାଜ।
ମିତାରାଣୀ ପିଣ୍ଡ ପୂଜା ମହାବ୍ରହ୍ମ ଲେଖ।
କ୍ଷିତୀଶ ରାଜ।
ଇତି ଶ୍ରୀରାଜ ପିଣ୍ଡ ମହାବ୍ରହ୍ମ ଲେଖ।
ରିତୁରାଣୀ ରାଜ।
ଜିତୁରାଣୀ ପ୍ରେମ ମହାବ୍ରହ୍ମ ଲେଖ।
ସୀତୁରାଣୀ ରାଜ।
ସୀତୁରାଣୀ ପ୍ରେମ ମହାବ୍ରହ୍ମ ଲେଖ।
ଦେବରାଜ।
ଦେବରାଜ ପ୍ରେମ ମହାବ୍ରହ୍ମ ଲେଖ। ମହାବ୍ରହ୍ମ ଲେଖ। ବାଳମାନେ ବୁଦ୍ଧି ବିଦ୍ୟା ପ୍ରଦାନ କର, ବିଦ୍ୟାରେ ଉନ୍ନତି କର, ସ୍ମରଣ ଶକ୍ତି ବୃଦ୍ଧି କର, ଆୟୁଷ ବୃଦ୍ଧି କର। ହେ ଗୁରୁ ସଚ୍ଚିଦାନନ୍ଦ ବ୍ରହ୍ମ ପୁରୁଷ ଅଖଣ୍ଡ ବ୍ରହ୍ମ ବିନାଶ ଆପଣ ସତ୍ୟ ସତ୍ୟ ଛାଇ ବୁଝାଣ କର ମହାବ୍ରହ୍ମ ସତ୍ୟ ନୀତି ଯଜନ ପରଜନ୍ମ ସତ୍ୟ ଦେଖିବ ସପରିବାର ମୂଳ ରଖ। ଦେଇଛନ୍ତି ପ୍ରଭୁ, ପରଜନ୍ମରେ ପାଇବେ। ଗୁରୁଦ୍ୱାର ବୁଝାଣ ଆଉ ମହିମା ଲେଖ ଶରଣ ରଖ। ଗୁରୁ ସ୍ୱାମୀ ପରମ ବ୍ରହ୍ମ ଦୟା କର। ହଲା ଗୁମା ଗୁରୁ ବ୍ରହ୍ମ ଲେଖ ହଲା, ଗୁରୁ ବ୍ରହ୍ମ ଲେଖ ହଲା ହଲା ବୁଝା। ଏମିତି ପରିବେଶରେ ଯାଇକରି ଗାଦିରେ ଟିକେ ମୁଣ୍ଡିଆ ମାରିକିରି ଆସ, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧ। ପ୍ୟାଣ୍ଟ ସାର୍ଟ ସବୁ ଟେକା ହେଇଯାଇଛି।
କୋଉଠୁ ଆସିଥିଲେ, କୋଉଠୁ?
ଜଳେଶ୍ୱର।
ଇଏ କ'ଣ ମାନସିକ ଥିଲା ନା କ'ଣ?
ଆଜ୍ଞା।
ମାନେ କ'ଣ ପାଇଁ ମହିମା ଗାଦିରେ କାହିଁକି ମାନସିକ ହେଲା?
ଏ ପିଲାଙ୍କର ଦେହ ଟିକେ ଅସୁସ୍ଥ ଥିଲା, ସେଥିପାଇଁ କି ଆଉ।
ଆଚ୍ଛା, ଜଳେଶ୍ୱର କୋଉ ଜାଗା?
ଜଳେଶ୍ୱର ଆମ୍ବଳିଉଠା।
ଏଇ 5 ଜଣ ଆଜି ବାବା ହେଲେ?
ଆଜ୍ଞା।
ଓହୋ, କ'ଣ ନୀତି ନିୟମ ଅଛି ବାବା ହେଲେ? କ'ଣ ନୀତି ନିୟମ ଅଛି ଏମିତି କିଛି? ସୁବ୍ରତ ବାବା କିଛି କୁହନ୍ତୁ।
ହଁ, ବାଳକମାନେ ଆଜି ଆସିଛନ୍ତି ଜଳେଶ୍ୱରରୁ ଆଉ ଆଶ୍ରିତ ହୋଇଛନ୍ତି। ତାଙ୍କର କ'ଣ ଶରୀର ଅସୁବିଧା ଥିଲା ଆଉ ସେଥିପାଇଁ ସେମାନେ ଗୁରୁଦ୍ୱାରକୁ ସମର୍ପଣ ଦେଇଥିଲେ। ସେ ସମର୍ପଣରେ ଆଜି ପହଞ୍ଚିକିନା ବାଳକମାନଙ୍କୁ ସଂସ୍କାର କରିକିନା ଆଜି ସମର୍ପଣ ଦିଆହେଇଛି। ଆଉ ଏ ହେଉଛନ୍ତି ଆଗାମୀ ଯୁଗ ପାଇଁ ପଞ୍ଚୁ ପାଣ୍ଡବ। ଆଉ ପାଞ୍ଚ ମୂର୍ତ୍ତି ଆସିକରି ଗୁରୁଦ୍ୱାରରେ ସମର୍ପଣ ହୋଇଛନ୍ତି। ଆଗାମୀ ଦିନରେ ଏମାନେ ପଞ୍ଚୁ ପାଣ୍ଡବ ପରି ଗୁରୁଦ୍ୱାରରେ ଦିନେ ହେଲେ କର୍ମଧର୍ମ ଏମାନେ କରିପାରିବେ। ସେଥିପାଇଁ ବହୁ ଦୂର ଦେଶାନ୍ତରୁ ଆଜି ଆସିକରି ସଠିକ ଟାଇମରେ ନୀତି ଦ୍ୱାରେ ପ୍ରବେଶ ହେଇଛନ୍ତି ପଞ୍ଚୁ ପାଣ୍ଡବ। ଶ୍ରୀ ଗୁରୁ ମହାବ୍ରହ୍ମ ମହିମା ଲେଖ।
ଅଲେ।
ବାଳକମାନେ ବୁଦ୍ଧି ବିଦ୍ୟା ପ୍ରଦାନ କର ମହାବ୍ରହ୍ମ ମହିମା ଲେଖ। ଜନ ପର୍ଯ୍ୟଟନ ଗୁରୁ ସେବା ଲାଗିଥାନ୍ତୁ ମହାବ୍ରହ୍ମ ମହିମା ଲେଖ। ଗୁରୁ ଧର୍ମରେ ଯଶ କୀର୍ତ୍ତି ଅର୍ଜନ କରନ୍ତୁ ମହାବ୍ରହ୍ମ ମହିମା ଲେଖ। ବିଦ୍ୟା ବୁଦ୍ଧି ପ୍ରାପ୍ତ ହଉ ବାଳକମାନଙ୍କୁ ମହାବ୍ରହ୍ମ ମହିମା ଲେଖ। ସଚ୍ଚିଦାନନ୍ଦ ବ୍ରହ୍ମୋଦୟ ହଉ ମହାବ୍ରହ୍ମ ଲେଖ।